ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୋର ମନିଟାଇଜେସନ୍ ହେଇଯାଇଛି। ସୋ କାଲି ରାତି 2ଟା ଆସିକି ମେସେଜ୍ ଆଇଥିଲା, ମେଲ୍ ଆଇଥିଲା କି ନାଇଁ, ତୁମ ମନିଟାଇଜେସନ୍ କମ୍ପ୍ଲିଟେଡ଼ ହେଇଯାଇଛି ବୋଲିକି। ସୋ ବହୁତ ଖୁସି ଲାଗିଲା। ଆମେ ଏତେ ଆମ ପିଙ୍କିକି ରାତିରେ ଆମେ 2:30 ଆଙ୍କେ ବସି ଆମେ ଏଇ ମନିଟାଇଜେସନ୍ ବିଷୟରେ କଥା ହେଉଥିଲୁ, ବଟ୍ ସେଇ ଟାଇମ୍ରେ ଦେଖୁ ଦେଖୁ ମେଲ୍ ଆସିଗଲା ହାରି। କଥା ହେଉଛି ନା, ମେଲ୍ ଆସିଲା ହାରି କି ଆମର ମନିଟାଇଜେସନ୍ କାମ। ଆଉ ସେଇଥିପାଇଁ ବି ମୁଁ ଭିଡ଼ିଓ ଭଲ ପକେଇ ପାରୁନଥିଲି। ଆଉ ଏ ମଝିରେ ମୋ ଭିଡ଼ିଓ ପୁରା ଫ୍ଲପ୍ ହେଇଯାଇଛି। ମୁଁ ଯେମିତି ଅଟର ଫ୍ଲପ୍ କହନ୍ତି, ଅଟର ଫ୍ଲପ୍ ହେଇଯାଇଛି ମୁଁ। ସୋ ଗାଇସ୍, ଏବେ ଆପଣମାନଙ୍କର ଟିକେ ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଆମକୁ ମିଳୁ, ମୋ ଗୁରୁଜନଙ୍କର ସମସ୍ତଙ୍କର ଆଶୀର୍ବାଦ ମିଳୁ। କିନ୍ତୁ ମୋ ଚ୍ୟାନେଲକୁ ଟିକେ ଦେଖିକି ଟିକେ ହାଇଲାଇଟ୍ କରନ୍ତୁ। ସୋ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆପଣମାନେ ଥିଲେ ଏ ୟୁଟ୍ୟୁବ୍, ଏ ସୋସିଆଲ ମିଡ଼ିଆ ସବୁକିଛି ଅଛି। ସୋ ଏଇଟା କିଛି ଯଦି ନାହିଁ ତ ଭାବ ଆମେ ବି କିଛି ନୁହଁ। ଏଇଟା ଗୋଟେ ଫନ୍ ଏଣ୍ଟରଟେନମେଣ୍ଟ ପାଇଁ କହୁଛି, ଏଠି କେହି ମନକୁ ନିଅନ୍ତୁନି। ଆଣ୍ଡ ଏଥିରେ କିଛି ବେଶୀ ବି କହିବେ ବି କିଛି ନାହିଁ। ବାସ୍ ଡେଲି ରୁଟିନ୍ ବ୍ଲଗ୍, ଘର ଯାହା ମାନେ ଯାହା ହୁଏ, ଯେଉଁଟା କରାଯାଏ ସେଇଟା କରୁଛୁ, ଆଉ ଏଥିରେ ବେଶୀ କିଛି ନାହିଁ। ସୋ ଆଜି ଦୋକାନ ଖୋଲିକି ଆଜି ଆସିକି 1.5 ମନ୍ଥ ହେଇଗଲାଣି। ସୋ ଦୋକାନ ଖୋଲିକି 1.5 ମନ୍ଥ, ତ ଏଇଠି ଗୋଟେ ଭଲ ଜୁସ୍ ପଏଣ୍ଟ ଗୋଟେ ଦେଇଥିଲୁ। ଜଗନ୍ନାଥର କୃପାରୁ ସେଠି ଭଲ ଚାଲୁଛି। ଆଣ୍ଡ ସେଇଥିରେ ମୋ ବାପା, ମାମା, ମୋ ସାନ ଭାଇ ମିଟୁ। ସୋ ଆମ ରିଙ୍କି ତା ଦେହ ଟିକେ ଖରାପ ଅଛି, ନହେଲେ ସିଏ ବହୁତ ହେଲ୍ପ କରନ୍ତା। ଏଇନା ଆପଣମାନେ ଦେଖି ପିଙ୍କି ସୋ ବସିକି ଫ୍ରୁଟ୍ ସାଲାଡ଼ ବନାଉଛି, କଷ୍ଟର୍ଡ଼ ବନାଇ ସାରିଲାଣି, ଏଠି ଫ୍ରୁଟ୍ସ କଟା ହେଇସାରିଲାଣି, କଷ୍ଟର୍ଡ଼। ହଁ, ଆଉ ପିଙ୍କି, କ'ଣ ଚାଲିଛି ଆଉ? ହଁ, ଫ୍ରୁଟ୍ ସାଲାଡ଼ ଚାଲିଛି ଆଉ। ହଁ, ଚାଲୁ ଚାଲୁ। ସୋ କ'ଣ କହିବା ପାଇଁ ଚାହୁଁଛୁ ଆଉ ଏ ଦୋକାନ ବିଷୟରେ?
ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି ଦୋକାନ, ଭଲ ଚାଲିଛି। କାହିଁକି ଚାଲିଥିବ, କେତେ ଦିନ ଚାଲିଛି। ଆଉ ଏ ଟିକେ ପରିଶ୍ରମ ପଡ଼ୁଛି ସମସ୍ତଙ୍କୁ ବେଶୀ, ପୁରା ଫ୍ୟାମିଲି ସମସ୍ତଙ୍କୁ ପରିଶ୍ରମ ପଡ଼ୁଛି। ଆଉ କ'ଣ କରିବା, ଦେଇଛନ୍ତି ଗୋଟେ ଦୋକାନ ଦେଇଛି, ତାର ପରିଶ୍ରମ ତ ନିଶ୍ଚିତ ପଡ଼ିବ। ଆଉ ଫ୍ରୁଟ୍ ସାଲାଡ଼ ହେଉଛି ଆଉ ନା ଲେମନ୍ ଜୁସ୍ ସବୁ।
ଆଉ ପ୍ରିପାରେସନ୍ ପାଇଁ ତମକୁ କ'ଣ କ'ଣ ଦରକାର ହେଇଛି?
ଏଥିରେ କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ର ଆଉ ବାଦାମ ଡ୍ରିଙ୍କ ଗୋଟେ ପଡ଼ିଛି, ଆଉ ଗୋଟେ କର୍ଣ୍ଣଫ୍ଲୋର୍ ପଡ଼ିଛି। ତାକୁ ଆଗ କ୍ଷୀର ବସେଇକି ସେଥିରେ ପାଣି ଅଧା, ପାଣି କ୍ଷୀର ଅଧା, ତାକୁ ଘଣ୍ଟା ହେଇକି ତାପରେ ତାକୁ ଗୋଳା ହେଇକି ରଖିଥିବ। ସେ ପାଉଡ଼ର ସବୁ ଢଳା ହେଇଛି। ତାପରେ ଇଏ ଫ୍ରୁଟ୍ଟା ହେଇଗଲା ତା ହେଲା ପରେ। ତାପରେ ଏଥିରେ ଫଳ, ଏଥିରେ ଅନାର ପଡ଼ିଛି ଆଉ ଆପେଲ ପଡ଼ିଛି ଆଉ କଦଳୀ ପଡ଼ିଛି। କଦଳୀ ଗୋଟେ ନୁହଁ, ଦି ତିନିଟା ଡଜନ ପଡ଼ିଛି। ଆଉ ତିନିଟା କଦଳୀ, ଏଇ ତିନିଟା ସେଉ ଆଉ ତିନିଟା ଅନାର ଆଉ ଚିନି ଆଉ ଗୋଟେ ଖରବୁଜ, ମାନେ ଆମ ଓଡ଼ିଶାରେ ଏଟା ନାହିଁ, କଖାରୁ ଟାଇପର ଗୋଟେ ଖରବୁଜ ଥାଏ, ସେ ଖରବୁଜ ପଡ଼ିଛି।
ଆଚ୍ଛା, ଚଲୋ, ଠିକ୍ ଅଛି।
ସାଲାଡ଼ରେ ପଡ଼େ ଆଉ ବାକି ଚିନି ଆଉ। ତ ଏବେ ରେଡ଼ି ହେଇକି ଥୁଆ ହେଇଛି। ତାପରେ ଇଏ ଏଠି ଥଣ୍ଡା ହେଇଗଲା ପରେ ଏକୁ ଏଠି ଧଳା ହେଇଯିବ ଫଳ ଦେହକୁ। ତାପରେ ମିକ୍ସ ହେଇଯିବ, ତାପରେ ନେଇକି ତା ମେସିନରେ ଥୁଆ ହେଇଯିବ। ସେ ଥଣ୍ଡା ହେଇଗଲା ପରେ ତାପରେ ଲୋକ ଆସିକି ନେଇକି ପିଇବେ ଆଉ।
ଆଚ୍ଛା, ଠିକ୍ ଅଛି। ସୋ ଆଉ କିଛି କହିବା ପାଇଁ ଚାହୁଁଛ ଏଥିରେ?
ଆଉ କଣ କହିବି, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଉପରେ ଥାଉ ଆଉ ସମସ୍ତେ ଯେମିତି ଖୁସିରେ ରୁହନ୍ତୁ, ଆମେ ଯେମିତି ଖୁସିରେ ଅଛୁ, ସମସ୍ତେ ବି ବହୁତ ଖୁସିରେ ରୁହନ୍ତୁ। ସମସ୍ତେ ବି ବହୁତ ଖୁସିରେ ଅଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ଆଉ କ'ଣ କହିବି? ଆଉ ଏଇ ତ ନୀତିଦିନିଆ ଡେଲି ଆମର ସବୁ ଏମିତି ଚାଲିଛି, ଏମିତି ଚାଲିଥିବ, କେତେ ଯାଏଁ ଚାଲିଛି।
ତ ଫ୍ରୁଟ୍ ସାଲାଡ଼ ହେଉଛି, ବାଦାମ ମିଲ୍କ, ଏଇଟା ହେଉଛି ଲେମନ୍, another buttermilk, ହେଉଛି ୱାଟର, ଏମିତି। ଆଉ ଏଇଟା ହେଉଛି ପୁରା ସେଟ୍। ବନେଇବା ବହୁତ କଷ୍ଟ, ଦେଖିବା ବହୁତ କଷ୍ଟ। ସୋ ଗାଇସ୍, ଆପଣମାନେ ତ ଦେଖିଲେ ମୁଁ ଜୁସ୍ ଯେଉଁ ଷ୍ଟାର୍ଟ କରିଛି, ଦୋକାନଟା ଦେଖେଇଦେଲି, ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ। ତାପରେ ଏଇଟା ହେଉଛି ମୋ ମେହନତର ଫଳ। ଏଇଟା ବହୁତ ମୁସ୍କିଲ ଟ୍ରାଏ କରିଛି ୟା ପାଇଁ, ଦୋକାନ ପାଇଁ। ସୋ ଏଟ୍ ଲାଷ୍ଟ ସକ୍ସେସ୍ ହେଇଛି। ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିଏ, କମେଣ୍ଟ କରିଏ, ସେୟାର କରିଏ ଆଣ୍ଡ ସବସ୍କ୍ରାଇବ୍ କରିଏ ଆଣ୍ଡ ମୋତେ ଟିକେ ସପୋର୍ଟ କରନ୍ତୁ ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏତିକି ରିକ୍ୱେଷ୍ଟ କରି କହିପାରିବେ ଭାଇ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଆପଣ ଭଲ ପାଇବା ମୋତେ ଦିଅନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।